ଅନ୍ତର୍ଜାତୀୟ ମାନର ହେବ କୋଣାର୍କ ଭିତ୍ତିଭୂମି। ପର୍ଯ୍ୟଟନ ଆକାଶରେ ଉଇଁବ ନୂଆ ସୂର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉତ୍ସାହିତ ଅଞ୍ଚଳବାସୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପରେ ଅର୍କକ୍ଷେତ୍ରର ହେବ ବିକାଶ। କୋଣାର୍କ ଅଞ୍ଚଳର ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବ। କୋଣାର୍କକୁ ଅନ୍ତର୍ଜାତୀୟ ମାନର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚକୁ ନୂତନ ରୂପ ଦେବା ପାଇଁ ହୋଇଥିବା ଯୋଜନାକୁ କୋଣାର୍କ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏପରି ନିଷ୍ପତ୍ତି ପାଇଁ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୋଣାର୍କବାସୀ।
ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, ଭୁବନେଶ୍ୱର, କୋଣାର୍କ ବହୁ ଦିନର ଏକ ପରିକଳ୍ପନା ଥିଲା। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପୁରୀ, କୋଣାର୍କ, ଭୁବନେଶ୍ୱର ଏ ସମସ୍ତ ଅଞ୍ଚଳର ବିକାଶ ହେଲେ ପର୍ଯ୍ୟଟକମାନେ ବହୁଳ ଭାବରେ ଆକୃଷ୍ଟ ହେବେ ଏବଂ କୋଣାର୍କ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେଥିରେ କୋଣାର୍କର ବିକାଶ ସହିତ ମଧ୍ୟ ନିଜକୁ ସାମିଲ କରିବେ।
କୋଣାର୍କକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକଶିତ କରିବାର ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଣାର୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ। ଏହାଦ୍ୱାରା କୋଣାର୍କକୁ ବହୁଳ ପରିମାଣରେ ପର୍ଯ୍ୟଟକ ଆକର୍ଷିତ ହେବେ ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ଆର୍ଥିକ ସ୍ଥିତି ସୁଧୁରିବ।
କୋଣାର୍କର ଜମିଜମା ସମସ୍ୟା ସମାଧାନ କରି ବିକାଶ କାର୍ଯ୍ୟ କରାଯାଉ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। କୋଣାର୍କ ବିକାଶରେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ତଥା ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ସମସ୍ତଙ୍କଠୁ ପ୍ରଥମ କଥା ହେଲା ଆମ ଭିଟାମାଟିର କଥା। ଆମ ଭିଟାମାଟି କଥା ନିଷ୍ପତ୍ତି କରି ଆମକୁ ତାର କାଗଜ ଧରାନ୍ତୁ ଏବଂ ଏ କାର୍ଯ୍ୟକ୍ରମ ଯାହା କରାଯିବା କଥା ଆଗକୁ ବଢ଼ନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ଆଗାମୀ ଦିନରେ ତାହା ବିଶ୍ୱ ମାନଚିତ୍ରରେ ଆହୁରି ଦ୍ୱିଗୁଣିତ ହେବ, ତାହାର ରୂପରେଖ ବଦଳିବ ଏବଂ ନୂଆ ରୂପରେ କୋଣାର୍କର ଯେଉଁ ମାନଚିତ୍ର, କୋଣାର୍କର ମନ୍ଦିର, କୋଣାର୍କର ମନ୍ଦିରର ପାରିପାର୍ଶ୍ୱିକ ଯେଉଁ ଅବସ୍ଥିତି, ତାହାର ଉନ୍ନତିକରଣ ଯେଉଁ ହେବ, ତାହା କେବଳ ଏଇ କୋଣାର୍କର ଆଖପାଖର ଅଞ୍ଚଳ ଲୋକମାନଙ୍କ ପାଇଁ ଯେ କେବଳ ସୁବିଧା ସୁଯୋଗ ସୃଷ୍ଟି କରିବ ତାହା ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତବର୍ଷ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସେଥିରେ ଭାଗିଦାର ହେବେ ଏବଂ ସେଥିରେ ନିଶ୍ଚିତ ଭାବରେ ସେମାନେ ସୁବିଧା ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ର ଏକାମ୍ର କ୍ଷେତ୍ରର ବିକାଶ ପରେ ଅର୍କକ୍ଷେତ୍ରର ବିକାଶ ଯୋଜନା ରାଜ୍ୟକୁ ବିଶ୍ୱରେ ନୂଆ ପରିଚୟ ପ୍ରଦାନ କରିବ। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।